ସ୍ୱର୍ଗଦ୍ୱାରରେ ବଡ଼ ଅଘଟଣ। ଜୁଇରେ ଜଳୁଛି ଜୀବନ୍ତ ଝିଅ। ବାପା ମା ଦେଖି ମୁଣ୍ଡ ପିଟି ଦଉଛନ୍ତି। ସ୍ୱର୍ଗଦ୍ୱାରରେ ସବୁ ଲୋକ ଆଶ୍ଚର୍ଯ୍ୟ, କେମିତି ଘଟିଗଲା ଏତେ ବଡ଼ ଗୋଟେ ଅଘଟଣ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦିଲ୍ଲୀପ କୁମାର ସାହୁ, ଘର ତାଙ୍କର ଜଟଣୀରେ, ସରକାରୀ ଚାକିରିଆ। ପତିତ ପାବନ ସ୍କୁଲରେ ପିଅନ ଭାବେ କାମ କରନ୍ତି ସେ। ଏଇ 2 ବର୍ଷ ହେବ ତାଙ୍କର ପ୍ରେମ ବିବାହ ହୋଇଛି। ପତ୍ନୀଙ୍କ ନାମ ବିଷ୍ଣୁପ୍ରିୟା ସାହୁ। ଗାଁ ଅଙ୍ଗନବାଡ଼ିରେ ପାଠ ପଢ଼ାନ୍ତି ସେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜଗନ୍ନାଥଙ୍କୁ ବହୁତ ମାନନ୍ତି। କେବେ ଯଦି ଟିକେ ସମୟ ପାଆନ୍ତି, ଶ୍ରୀକ୍ଷେତ୍ର ଯାଇ କାଳିଆକୁ ଦେଖି ଆସନ୍ତି। ଏଇ 2 ମାସ ହେବ ତାଙ୍କର ଗୋଟେ ଝିଅଟେ ହେଇଛି। ଝିଅକୁ ପାଇ ବାପା ମା ବହୁତ ଖୁସି। ଶାଶୁ ଶ୍ୱଶୁର ବି କହନ୍ତି, ଆମ ଘରକୁ ଲକ୍ଷ୍ମୀ ଆସିଛି। ଏମିତି ହସ ଖୁସିରେ ଚାହୁଁ ଚାହୁଁ 2 ବର୍ଷ ବିତିଗଲାଣି। ଝିଅ ଏବେ ଖନେଇ ଖନେଇ କଥା କହିଲାଣି। ଗୋଟେ ଦିନ ବିଷ୍ଣୁପ୍ରିୟା ମ୍ୟାଡ଼ାମ ସ୍ୱାମୀକୁ କହନ୍ତି, ହେଇଟି କାଲି ରବିବାର ଅଛି, ଟିକେ ପୁରୀ ଯାଇ ଜଗାକୁ ଦେଖି ଆସିଲେ ହୁଅନ୍ତାନି? ସ୍ୱାମୀ ବି ଏକଥାରେ ରାଜି ହେଇଯାଆନ୍ତି। ତା ପରଦିନ ସ୍ୱାମୀ ସ୍ତ୍ରୀ ଆଉ ଝିଅ ତିନି ଜଣ ଯାକ ପୁରୀ ଯାଆନ୍ତି। ବାଟରେ ବାଟ ମଙ୍ଗଳାକୁ ଦର୍ଶନ କରିସାରି ପୁରୀରେ ପହଞ୍ଚି ଯାଆନ୍ତି। ପ୍ରଥମେ ସିଏ କାଳିଆର ଦର୍ଶନ କରନ୍ତି। ତାପରେ ମା ଲକ୍ଷ୍ମୀଙ୍କ ଦର୍ଶନ କରିସାରି ସ୍ୱର୍ଗଦ୍ୱାରକୁ ଟିକେ ବୁଲିବାକୁ ଗଲେ। ସ୍ତ୍ରୀ କିନ୍ତୁ ମନା କରୁଥିଲେ, ଛୋଟ ଝିଅଟାକୁ ସ୍ୱର୍ଗଦ୍ୱାରକୁ ନେବାଟା ଠିକ୍ ହେବନି। ଦିଲ୍ଲୀପ ବାବୁ କହନ୍ତି, କିଛି ହେବନି, ତୁମେ ବ୍ୟସ୍ତ ହୁଅନି। ତିନି ଜଣ ଯାକ ସ୍ୱର୍ଗଦ୍ୱାରରେ ଟିକେ ବୁଲାବୁଲି କରନ୍ତି। ସେଠାରେ ଗୋଟେ ଜୁଇଟିଏ ଜଳୁଥାଏ। କୁନି ଝିଅଟି ଖାଲି ସେଇ ଜୁଇ ଆଡ଼କୁ ବାରମ୍ବାର ହାତ ଦେଖାଉଥାଏ, ଆଉ ସେ ଜୁଇ ପାଖକୁ ଯିବ ବୋଲି ଜୋରେ ଚିତ୍କାର କରି କାନ୍ଦୁଥାଏ। ସ୍ୱାମୀ ସ୍ତ୍ରୀ ଡରିଯାଇ ସେଠାରୁ ପଳାନ୍ତି ସମୁଦ୍ର କୂଳ ଆଡ଼େ ଟିକେ ବୁଲିବା ପାଇଁ। ସମୁଦ୍ର କୂଳରେ ବସି ସ୍ୱାମୀ ସ୍ତ୍ରୀ ଦୁହେଁ କଥାବାର୍ତ୍ତା ହେଉଥିଲେ। ଝିଅ ତାଙ୍କ ପଛପଟେ ବାଲିରେ ଖେଳୁଥାଏ। ବାପା ମା ଅନ୍ୟମନସ୍କ ହୋଇ ତାଙ୍କର ସିଏ କଥାବାର୍ତ୍ତା ହେଉଥିଲେ। ଏମିତି କିଛି ସମୟ ପରେ ବିଷ୍ଣୁପ୍ରିୟା ମ୍ୟାଡ଼ାମ ଯେତେବେଳେ ପଛକୁ ଚାହାନ୍ତି, ଝିଅ ଆଉ ସେଠାରେ ନଥିଲା। ବାପା ମା ବହୁତ ବ୍ୟସ୍ତ ହୋଇପଡ଼ନ୍ତି ଆଉ ସମୁଦ୍ର କୂଳରେ ସବୁଆଡ଼େ ପାଗଳ ପରି ଖୋଜନ୍ତି। ତାଙ୍କ ମୁଣ୍ଡ କିଛି କାମ କରୁନଥାଏ। ବିଷ୍ଣୁପ୍ରିୟା ମ୍ୟାଡ଼ାମଙ୍କର ହଠାତ୍ ମନେ ପଡ଼ିଗଲା, ଝିଅ ସ୍ୱର୍ଗଦ୍ୱାରରେ ଜୁଇକୁ ବାରମ୍ବାର ହାତ ଦେଖାଉଥିଲା। ତାଙ୍କ ମନକୁ ପାପ ଛୁଉଁଥାଏ। ସେ ଦୌଡ଼ି ଯାଆନ୍ତି ସ୍ୱର୍ଗଦ୍ୱାର ଭିତରକୁ, ଆଉ ସେଠାରେ ଦେଖନ୍ତି ଗୋଟେ ଖାଲି ଜୁଇଟେ ଜଳୁଛି। ସେ ଜୁଇ ଚାରିପଟେ କେହି ହେଲେ ବି ଲୋକ ନାହାନ୍ତି। ତାଙ୍କ ମନକୁ ପାପ ଛୁଉଁଥାଏ। ମନେ ମନେ ଭାବନ୍ତି, କାଳେ ଝିଅ ଆସି ଏ ଜୁଇ ଭିତରେ ପଶିଯାଇନି ତ ଆଉ? ଏମିତି ଭାବି ସେ ବହୁତ କାନ୍ଦନ୍ତି। ଦିଲ୍ଲୀପ ବାବୁ ବି ବ୍ୟସ୍ତ ହୋଇପଡ଼ନ୍ତି। କ'ଣ କରିବେ, ତାଙ୍କ ମୁଣ୍ଡ କିଛି କାମ କରୁନଥାଏ। ସେତିକି ବେଳେ ଯାହା ଘଟି ଯାଇଥିଲା ସେ କଥା କହିଲା ବେଳକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାବବହୁଳ ହୋଇପଡ଼ନ୍ତି। ଏବେ ବି ସେ କଥା କହିଦେଲା ବେଳକୁ ତାଙ୍କ ଆଖିକୁ ଲୁହ ଆସିଯାଏ। ସେତିକି ବେଳେ ଘଟି ଯାଇଥିଲା ମହାପ୍ରଭୁଙ୍କର ବଡ଼ ଚମତ୍କାର। ଯେତେବେଳେ ସ୍ୱାମୀ ସ୍ତ୍ରୀ ଜୁଇ ପାଖରେ ବସି କାନ୍ଦୁଥାନ୍ତି, ହଠାତ୍ ଗୋଟେ ପୁରୁଷ ଗେରୁଆ ବସ୍ତ୍ର ପିନ୍ଧି ଝିଅକୁ କାଖରେ ଧରି ତାଙ୍କ ପାଖକୁ ଆସିଲା। ରୂପ ଯେମିତି ଦାଉ ଦାଉ ହୋଇ ଜଳୁଛି, ଦେହରୁ ଚନ୍ଦନ ତୁଳସୀର ଗନ୍ଧ ବାହାରୁଛି। ଝିଅକୁ ବାପା ମାଆଙ୍କ ପାଖରେ ଛାଡ଼ିଦେଇ ସେଠାରୁ ସିଏ ଚାଲିଯାଆନ୍ତି। ବିଷ୍ଣୁପ୍ରିୟା ମ୍ୟାଡ଼ାମ ଝିଅକୁ ପାଇ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦି ପକାନ୍ତି। ଦିଲ୍ଲୀପ ବାବୁ ବି ଝିଅକୁ ଜାବୁଡ଼ି ପକାନ୍ତି। ଆଉ ଯେତେବେଳେ ସେଇ ପୁରୁଷକୁ ଧନ୍ୟବାଦ ଦେବା ପାଇଁ ପଛକୁ ବୁଲି ଚାହାନ୍ତି, ଚାରିଆଡ଼େ କେହି ହେଲେ ବି ନଥିଲେ। ସ୍ୱାମୀ ସ୍ତ୍ରୀ ସ୍ୱର୍ଗଦ୍ୱାରର ସବୁଆଡ଼େ ବହୁତ ଖୋଜିଲେ, ହେଲେ କୋଉଠି ବି ପାଇଲେନି ତାଙ୍କୁ। ଆଉ ସ୍ୱାମୀ ସ୍ତ୍ରୀ ସବୁ ବୁଝିପାରନ୍ତି ଆଉ ମନେ ମନେ କହନ୍ତି, ସତରେ କାଳିଆ ସାଆନ୍ତ, ତୁମ ଲୀଳା ତୁମକୁ ହିଁ ଜଣା। ଧନ୍ୟରେ ତୁ ଲୀଳାମୟ, ଧନ୍ୟ ତୋର ଲୀଳା। ବିଷ୍ଣୁପ୍ରିୟା ମ୍ୟାଡ଼ାମଙ୍କର ମହାପ୍ରଭୁଙ୍କୁ ନେଇ ଛୋଟିଆ ଅନୁଭୂତିଟିଏ ଭଲ ଲାଗିଥିଲେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।